ମୋ ଦଣ୍ଡ ପାଠ। ଫେଲ୍ ହବା ତ ଦୂରର କଥା, ଗୋଟେ ଭୋଟ ବି ମିଳିବନି।
ସତରେ ଦିୱାଲିରେ ଯେମିତି ପଟାଖା, ଆମର ଯେମିତି ବାଣ ଯେତେ ଜୋରେ ଫୁଟିବ, ଆମ ଲଢେଇଟା ବି ମୁଁ ଆଶା କରୁଛି ସେତେ ଜୋରେ ଲଢେଇ କରିବ। ଲଢେଇ ଆମର ସମାଜ ସହିତ ନୁହେଁ, ଲଢେଇ ଆମର ଅଲଗା କିଛି କାହା ସହିତ ନୁହେଁ, ଲଢେଇ ଆମର କେବଳ ଆମ ସମାଜରେ ସଂଘର୍ଷ କରୁଥିବା ଲୋକମାନେ କାହା ସହିତ କେମିତି ଲଢେଇ କରିଛନ୍ତି ନିଜର ସ୍ୱାଧୀନତା ପାଇଁ, ଆଉ ଲଢେଇ କରିକି ଜିତିଛନ୍ତି କି ନାହିଁ, ସେ ଲଢେଇ। ଆଉ ମୁଁ ଭାବୁଛି ଆମେମାନେ ଯେତେ ପରିଶ୍ରମ କରିକି ଲଢେଇକୁ ବନେଇଛୁ, ଆପଣମାନେ ଆମକୁ ଏଇ ଲଢେଇରେ ଜୟଯୁକ୍ତ କରେଇବେ।
କାହା ସହିତ ଲଢେଇ ହେଇଛି ଆପଣଙ୍କର?
ମୋର ଲଢେଇ ହେଇଛି ମୋ ପରିବାରକୁ ବଞ୍ଚେଇବା ପାଇଁ, ଆମ ସମାଜରେ କିଛି ପ୍ରତିନିଧିତ୍ୱ ମାନେ କରୁଥିବା କିଛି ଉପର ଲେବୁଲର ଲୋକମାନଙ୍କ ସହିତ, ଯୋଉଠିକି ଆମେମାନେ ବି ସବୁ ଡେଲି ଲାଇଫରେ ସେ ଲୋକମାନଙ୍କର ମୁହାଁମୁହିଁ ହଉଛେ, କିନ୍ତୁ ଆମ ଭିତରେ ସେ ସାହସ ଆସୁନି ଆମେ ସେ ଷ୍ଟେପ୍ କେମିତି ନବା, ତାଙ୍କ ସହିତ କେମିତି ଲଢେଇ କରିବା। ତ ସେଠି ମୁଁ ବି ଲଢେଇ କରିଛି ମୋ ପରିବାର ପାଇଁ, କିନ୍ତୁ କଣ ପାଇଁ ଲଢେଇ କରିଛି ମୁଁ ଭାବୁଛି ଆପଣ ସେଟା ଦେଖିଲେ ଜାଣିପାରିବେ।
ଇଏ ତ ଗଲା ରିଲ୍ ଲଢେଇ କଥା। ରିଏଲରେ ଗୋଟେ ଝିଅକୁ ଅନେକ ପ୍ରକାର ଲଢେଇ କରିବାକୁ ପଡିଥାଏ ସମାଜରେ ବଞ୍ଚିବା ପାଇଁ। ବାଟରେ ଗଲାବେଳେ କମେଣ୍ଟ ପାସଠୁ ଆରମ୍ଭ କରିକି ଅନେକ ସାରା ନିର୍ଯାତନା ଯଦି କଥା କହିବା, ରେପ୍, ମର୍ଡର ଏସବୁ ଚାଲିଛି। ତ ଆକୁ ନେଇକି ଗୋଟେ ଝିଅଟେ କେମିତି ଲଢେଇ କରିବା ଦରକାର?
ତାକୁ ନେଇକି ଲଢେଇ କରିବା ପୂର୍ବରୁ ଲଢେଇ କରିବା ପାଇଁ ସେ ସାହସଟା ଜୁଟେଇବା ମେନ୍ ଦରକାର। ଆଉ ସେ ସାହସଟା କେତେବେଳେ ମିଳେ? ନିଜ ପରିବାରରୁ ମିଳେ। ନିଜ ପରିବାରରେ ପିଲାଦିନୁ ଯଦି ଆମକୁ ସେ ସାହସଟା ଦିଆଯାଇଥିବ ଯେ ଆମେ ତୋ ପଛରେ ଅଛୁ, ଅନ୍ୟାୟର ବିରୁଦ୍ଧରେ ତୁ ପ୍ରତି ମୁହୂର୍ତ୍ତରେ ଠିଆ ହବୁ, ଲଢେଇ କରିବାକୁ କେବେ କେହି ଡରିବେନି। ଆଉ ଗୋଟେ ଝିଅକୁ ଯେତିକି ଆପଣମାନେ ସାହସ ଦେବେ ଆଉ ଗୋଟେ ପୁଅକୁ ଯେତିକି ନୀତି ଶିକ୍ଷା ଦେବେ, ମୁଁ ଭାବୁଛି ସମାଜ ସେତିକି ସୁରକ୍ଷିତ ରହିବ, କେହି କାହାକୁ କମେଣ୍ଟ ମାରିବେନି କି ନିର୍ଯାତିତ କରିବେନି।
ଆଚ୍ଛା, ଯେତେବେଳେ ଆମେ ଦେଖୁଛୁ କି ଅନ୍ୟ କିଛି ଭାଇ ଏମିତି ଥାଆନ୍ତି, ଅନ୍ୟମାନଙ୍କୁ ଦେଖିଲେ ଭଉଣୀ ବୋଲି ଭାବନ୍ତି, କିନ୍ତୁ କିଛି ଜଣ ଅନ୍ୟମାନଙ୍କୁ ଦେଖିଲେ ତାକୁ ଗୋଟେ ପ୍ରଡକ୍ଟ ବୋଲି ଭାବନ୍ତି। ତ ସେମାନଙ୍କ ମାଇଣ୍ଡ ସେଟ୍ କେମିତି ଚେଞ୍ଜ ହେବ?
ସେମାନଙ୍କ ମାଇଣ୍ଡ ସେଟ୍ ନିଜ ପରିବାରରୁ ଚେଞ୍ଜ ହବ। କାରଣ ଆମ ମାନଙ୍କ ପରିବାରରେ ମୁଁ ହଉ, ଆପଣ ହୁଅନ୍ତୁ, ସବୁଠି ହଉ, ଆମେ କେବଳ ପୁଅକୁ ଶିକ୍ଷା ଦଉ, ତୁ ହଉଛୁ ପୁଅ, ତୋ ପୁଅର କ୍ୟାଟେଗୋରୀ ଏଇଆ, ପୁଅ ଏଇଆ କରିବ, ପୁଅ ସେଇଆ କରିବ। ଆଉ ଝିଅକୁ କ୍ୟାଟେଗୋରୀ ଦିଅନ୍ତି, ତୁ ହଉଛୁ ଝିଅ। ଯେତେବେଳେ ଆମେ ପୁଅ ଝିଅ ବୋଥକୁ ସମାନ ସଂସ୍କାର ଦବା, ସମାନ ନୀତି ଶିକ୍ଷା ଦବା, ତ କେହି କାହାକୁ ପ୍ରଡକ୍ଟ ଭଳିଆ ଭାବିବେନି। ଆମେ ଯଦି ଆମ ଭାଇ କି ଭାଇ ଭାବୁଛୁ, ଅନ୍ୟ ଭାଇ କି ଭାଇ ବି ଭାବୁଛୁ, ତାହେଲେ ସେମିତି ଗୋଟେ ପୁଅ ନିଜ ଭଉଣୀ କି ବି ଭଉଣୀ ଭାବିବ ଆଉ ନିଜ ସ୍ତ୍ରୀକୁ ଛାଡ଼ିଦେଲେ ବାକି ସମସ୍ତଙ୍କୁ ଭଉଣୀ ଭାବିବ।
ଏଇଟା ପାଇଁ ଆମେ ବାପା ମାଙ୍କୁ ଦୋଷ ଦେଇପାରିବା?
ବାପା ମାଙ୍କ ସହିତ ଆମେ ସମାଜକୁ ବି ଦୋଷ ଦେଇପାରିବା, କାରଣ ଆମ ସମାଜ ସେଇ ନୀତି ଶିକ୍ଷାଟା ଦେଇ ଆସିଛି ବୋଲି ଆଜି ବାପା ମା ମାନେ ଘରେ ଘରେ ଶିଖେଇଥିଲେ। ଆଜି ତ ଫିର ବି ଇକ୍ୱାଲିଟି ଶିଖେଇଲେଣି। ବାପା ମା ମାନେ ଶିଖେଇ ଆସୁଥିଲେ ଯେ ତୁ ହଉଛୁ ପୁଅ ଆଉ ତୁ ହଉଛୁ ଝିଅ, ଇକ୍ୱାଲିଟି ଶିଖେଇ ନାହାନ୍ତି। ଯଦି ଇକ୍ୱାଲିଟି ଶିଖେଇଥାନ୍ତେ, ଆଜି ଆମକୁ ଲଢିବାକୁ ପଡୁନଥାନ୍ତା ଯେ ଆମ ମାନଙ୍କୁ ଇକ୍ୱାଲିଟି ଦିଅ।
କୁହନ୍ତି କି ମାନେ ଝିଅମାନେ ହଉଛି କଞ୍ଚା ମାଠିଆ।
ନା, ଝିଅ ମାନଙ୍କୁ କଞ୍ଚା ମାଠିଆ ନୁହେଁ ଆଜ୍ଞା। ତମେ ଯଦି କହୁଛ ଝିଅ ମାନେ କଞ୍ଚା ମାଟି, ହଁ, ଆମେ ମାଟିରୁ ଆରମ୍ଭ ହେଇଛୁ ଆଉ ଦିନେ ମାଟିରେ ହିଁ ମିଶିବୁ। ତ ଆମେ ଭୂତତ୍ଵ, ଭୂମିରୁ ଜଡିତ, ସବୁବେଳେ ମାଟିରେ ଲାଗିକି ଥିଲୁ, ମାଟିରେ ଅଛୁ।
ସଂସାର ଗଢନ୍ତି ବି, ବନାନ୍ତି ବି ମା ମାନେ।
ସଂସାର ବନାନ୍ତି ବି, ସଂସାର ଧ୍ୱଂସ ବି କରନ୍ତି, ସବୁ କିଛି କରନ୍ତି। ନାରୀଟାକୁ ଆପଣ ଯେମିତି ଗଢିବେ ନା, ସେ ସେମିତି ଗଢି ହେଇଯିବ। ନିଜେ କହିଲେ ପରା କଞ୍ଚା ମାଟିଟା, ଆମେ ତାକୁ ଯେମିତି ଗଢିବା ନା, ସେ ସେମିତି ଗଢିଯିବ। ଆପଣ ଭଲ ପାଇବା ଦେବେ, ସେ ଆପଣଙ୍କୁ ଦି ଗୁଣା ଭଲ ପାଇବା ରିଟର୍ନ କରିବ। ଆପଣ ଘୃଣା ଦେବେ, ଆପଣଙ୍କୁ ସେ ଦି ଗୁଣା ଘୃଣା ରିଟର୍ନ କରିବ। ଆପଣ ନାରୀକୁ ଯାହା ଦେବେ, ସେ ସୁଧ ମୂଳ ସହିତ ରିଟର୍ନ କରିବ। ଡିପେଣ୍ଡ କରେ ଆପଣ କଣ ଦଉଛନ୍ତି।
ନାରୀ ପାଇଁ ସବୁ କିଛି, ନାରୀ ପାଇଁ ମହାଭାରତ।
ନା, ଏଇଟା ଭୁଲ। ନାରୀ ପାଇଁ ମହାଭାରତ, ନାରୀ ପାଇଁ ବିଲକୁଲ ନୁହେଁ। ଆପଣ ନାରୀକୁ ଭୁଲ ନଜରରେ ଦେଖିଛନ୍ତି ବୋଲି ଆପଣ କହୁଛନ୍ତି ନାରୀ ପାଇଁ ମହାଭାରତ। ଆପଣ ଯଦି ନାରୀକୁ ସମ୍ମାନ ଦେଇଥାନ୍ତେ, ମହାଭାରତ ହେଇନଥାନ୍ତା। ସେ ସାହସ ଆସିବା ଆଉ ସେ ସାହସ ପାଇଁ ଷ୍ଟେପ ନବା, ସେଇଟା ହଉଛି ମୁଖ୍ୟ ଲଢେଇ।
କେମିତି ସାମ୍ନା କରୁଥିଲେ?
ବହୁତ ଖରାପ ଖରାପ ସିଚୁଏସନ ଆସିଛି। ଇଭେନ୍ ଯୋଉଟା ଯାଇଛି ଯାଇଛି, ତା ପାଇଁ ଆମେ ଆଜି ତାକୁ ମନେ ପକେଇବାନି, ଭାବିବା ତା ପାଇଁ ଯିଏ ଆମକୁ ସାହସ ଦେଇଛି, ଯୋଉ ଲଢେଇ ଆମେ କରିଛେ ବୋଲି ଆଜି ସେ ସାହସ ଜୁଟେଇ ପାରିଛେ, ଆଜି ଆସିକି ଆମେ ଏଠି ପହଞ୍ଚି ପାରିଛେ, ସେଇଟା ମେ ବି ଭଗବାନଙ୍କର ଆଶୀର୍ବାଦ ଥିଲା ଆମକୁ ଶକ୍ତି ଯୋଗେଇବା ପାଇଁ, ଆମକୁ ସାହସ ଦବା ପାଇଁ।